ପୋଡ଼ପାଲିରେ ଖୁଲ୍ଲା ନୂଆ ଧାନ ମଣ୍ଡି, ଗାଁର ଲୋକ ବଡ଼ା ଖୁସି। ବରଗଡ଼ ବିଧାୟକ ଆଉ ରାଜ୍ୟ ସରକାରକୁ ଗାଁର ଲୋକେ ଜଣାଲେ ଧନ୍ୟବାଦ। ଗାଁରେ ଧାନ ମଣ୍ଡି ନାଇଁ ଥିବାର୍ ଲାଗି ବଡ଼ା ଗୁଲଗୁଲା ହେଉଥିଲେ ଗାଁର ଲୋକେ। ଇତାର ସାଙ୍ଗେ ବନେ ଧୁରିଆ ଯାଇକରି ନିଜର ଧାନ ଘିନା ବିକା କରୁଥିଲେ ଆଉ ହଇରାଣ ହେଉଥିଲେ ବରଗଡ଼ ବ୍ଲକ ପୋଡ଼ପାଲି ଗାଁର ଚାଷୀମାନେ। ଗାଁରେ ଗୋଟେ ଧାନ ମଣ୍ଡି ହଉ ବୋଲି ବହୁତ ବଛର ହେଲା ଦାବି କରି ଆସୁଥିଲେ ଇ ଗାଁର ଲୋକେ। ହେଲେ ସେ ସମୟରେ କିହେ ଏମାନଙ୍କର ଦାବିକେ ନାଇଁ ଶୁଣୁଥାଇ। ହେଲେ ଯେତେବେଳେ ନୂଆ ସରକାର ପରିବର୍ତ୍ତନ ହେଇଛେ, ଆଜକା ଗାଁ ଲୋକର ମୁହେଁ ବଡ଼ା ଖୁସି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ପ୍ରଚେଷ୍ଟାରେ ପୋଡ଼ପାଲି ଗାଁରେ ଖୋଲିଛେ ନୂଆ ଧାନ ମଣ୍ଡି ଆଉ ବରଗଡ଼ ଏମ୍ଏଲ୍ଏ ନିଜେ ଯାଇକରି ଇ ମଣ୍ଡିର ଶୁଭାରମ୍ଭ କରିଛନ୍। ଆଇଠାନୁ ଇ ଜାଗାରେ ଧାନ କିନା ବିକା ମୂଲ ହେବା ଆର୍ ଆଗାମୀ ଦିନରେ ଇତାର ଆହୁରି ବିକାଶ କେନ୍ତା ହେବା, ତାର ଲାଗି ସରକାର ଆଉ ପ୍ରଶାସନ ତତ୍ପର ଅଛେ ବୋଲି ବିଧାୟକ କହିଛନ୍। ଆଜ ପୋଡ଼ପାଲି ଗାଁରେ ଖୁସିର ମାହୋଲ ଆଉ ଏ ଖୁସିର ମାହୋଲରେ ବଜା ଗଜା ବଜେଇ କରି ବରଗଡ଼ ବିଧାୟକକୁ ସ୍ୱାଗତ କରବାର ସାଙ୍ଗେ ସମସ୍ତେ ଖୁସି ହେଇକରି ରାଜ୍ୟ ସରକାର, ବରଗଡ଼ ବିଧାୟକ ଆର୍ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଦେଇଛନ୍।
ମୋର୍ ନାଁ ଅଞ୍ଜଳି ସାହୁ। ଆମ ଗ୍ରାମ ପୋଡ଼ପାଲି। ଆମ ଗ୍ରାମରେ ଧାନ ମଣ୍ଡଳୀ ନାଇଁ ଥାଇ, ଏବେ ହୋଇଛି। ନୂଆ ହେବାରୁ ଆମେ ବହୁତ ଖୁସି ଅଛୁ। ବହୁତ ଅସୁବିଧା ହେଉଥିଲା, ତାଲସିରା ଯିବାର୍କେ ପଡ଼ୁଥିଲା। ଏବେ ଗ୍ରାମରେ ହେଇଛି ବୋଲି ବହୁତ ଖୁସି ଲାଗୁଛି।
ଗୀତାଞ୍ଜଳି ସାହୁ, ପୋଡ଼ପାଲି ଗ୍ରାମର। ଆମର୍ ଗାଁନୁ ପୋଡ଼ପାଲି ଗ୍ରାମରେ ଧାନ ମଣ୍ଡି ନାଇଁ ଥାଇ, ବହୁତ ଅସୁବିଧା ହେଉଥିଲା। ହେଥିର୍ଲାଗି ତାଲସିଡ଼ା ଯାଉଥିଲେ ଚାଷୀମାନେ, ବହୁତ ଅସୁବିଧା ହେଉଥିଲା ବୋଲି ଆମର ପୋଡ଼ପାଲି ଗ୍ରାମରେ ହେଲା, ବହୁତ ଖୁସି ଲାଗୁଛି। ସରକାର ଧର୍ମ ବହୁତ ଖୁସି ଲାଗୁଛି।
ଏ ଜାଗାରେ ବହୁତ ଦିନରୁ ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ପରଚେସ୍ ସେଣ୍ଟର ହଉ ବୋଲିକିରି। ଆଉ ଗତ ଖରିଫର ଆରମ୍ଭରେ ଗାଁ ବାଲା ମୋ ପାଖକୁ ଯାଇଥିଲେ ଆଉ ସରକାରକୁ ମୁଁ ପ୍ରସ୍ତାବ ବି ଦେଇଥିଲି ଯେ ଏଠୁ 4 କିଲୋମିଟର ସେମାନେ ଯାଉଛନ୍ତି ପଞ୍ଚାୟତର ହେଡ଼କ୍ୱାର୍ଟରକେ, ଆଉ ଅସୁବିଧା ହେଉଛି ବୋଲିକିରି। ଆଉ ସରକାର ତୁରନ୍ତ ଗ୍ରହଣ କରିକିରି ଇଏ ରବିରେ ନୂଆ ଆରମ୍ଭ କଲେ। ଏଥର ଅସ୍ଥାୟୀ ଭାବେ ଆମେ ଏଟାକୁ ଆରମ୍ଭ କରିଛୁ। ଆଉ ଆସନ୍ତା ଖରିଫରେ ଆମେ ଆଜି ତହସିଲଦାର ମ୍ୟାଡ଼ାମ୍ ବି ଥିଲେ, ସମସ୍ତଙ୍କୁ ମୁଁ ଆଜି କହିଛି ଯେ ତୁରନ୍ତ ସରକାରୀ ଜାଗା ଯେଉଁଠି ଅଛି ସେଟାକୁ ଦେଖ ଏବଂ ଆଗାମୀ ଖରିଫରେ ଯେମିତିକିରି ପରମାନେଣ୍ଟ ସେଡ୍ ତିଆରି ହେଇଥିବ, ସେ ତାର ବ୍ୟବସ୍ଥା କରୁଛନ୍ତି। ଆଗାମୀ ଦିନରେ ଏଇଟା ପୁରା ଗୋଟେ ପରମାନେଣ୍ଟ ସେଡ୍ ଏଠି ହେବ। ଏବଂ ବହୁତ ଖୁସିର କଥା ଯେ ଏଠି ଗମନାଗମନ ପାଇଁ ସରକାର ରୁରାଲ୍ ଡେଭଲପମେଣ୍ଟ ତରଫରୁ ଗୋଟେ ବ୍ରିଜ୍ କରୁଛନ୍ତି, ଯେଉଁଟାକି ବରଗଡ଼ ଯିବା ପାଇଁ ବହୁତ ସୁବିଧା ହେଇଗଲା, ସେପଟେ ଅଡ଼ଗା ଯିବା ପାଇଁ ସୁବିଧା ହେଲା। ଏବଂ ଇଏ ଯେଉଁ ରାସ୍ତାରେ ଆପଣ ଆସିଲେ, ଆପଣଙ୍କର କଲାପାଣିରୁ ନେଇକିରି କୁରୁଆଁ ପର୍ଯ୍ୟନ୍ତ, ଏଟାକୁ PWDକି ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଯଦି PWD ଗଲେ ଏଇଟା ଡବଲ ରୋଡ଼ ହେବ। ଏ ଅଞ୍ଚଳର ଆଗାମୀ ଦିନରେ ଦେଖିବେ, ବର୍ଷେ 2 ବର୍ଷ ଭିତରେ ବହୁତ ଜୋର ଡେଭଲପମେଣ୍ଟ ହେବା। ଆଉ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆପଣ ଦେଖିଥିବେ ଆଜି ସମସ୍ତଙ୍କର ଚେହେରା ଯେ ଖରିଫରେ 800 ଟଙ୍କା ପାଇଲେ, ରବିରେ ପୁଣି 800 ଟଙ୍କା ପାଇବେ। ନିଶ୍ଚିତ ଭାବରେ ଚାଷୀମାନଙ୍କର ବ୍ୟାକବୋନ୍ ଆଜି, ତାଙ୍କର ଆର୍ଥିକ ମେରୁଦଣ୍ଡ ଆଜି ସଶକ୍ତ ହେଉଛି ଏବଂ କେମିତି କରି ଚାଷୀ ତାର ଧାନଟା ଠିକ୍ସେ ବିକ୍ରି କରିପାରିବ ଏବଂ ସାଙ୍ଗେ ସାଙ୍ଗେ ପଇସା ପାଇବ, ଏଇଟା ସମସ୍ତଙ୍କ ଆମମାନଙ୍କର ଚିନ୍ତା। ଆଜି ସବୁ ଅଫିସର, ଆଜି BDO, ତହସିଲଦାର, DRS, ଆପଣଙ୍କର ଚିଫ୍ CSO ସଭେ ଆସିକିରି ଆଜି ଏଠି ଥିଲେ ଏବଂ ସବୁ କଥାକୁ ତଦାରଖ କରୁଥିଲେ। ନିଶ୍ଚିତ ଭାବରେ ଚାଷୀ ପାଇଁ ଇଏ ସରକାର ଅଛି।
ନାଁ ହେଉଛି ଗୋବିନ୍ଦ ନାଗ, ନିୟନ୍ତ୍ରିତ ବଜାର କମିଟି ବରଗଡ଼ର ସମ୍ପାଦକ। ଆଜି ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ ଅଧୀନରେ ପୋଡ଼ପାଲି କ୍ରୟ କେନ୍ଦ୍ରକୁ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଆମର ଚେୟାରମ୍ୟାନ୍ ତଥା ଅତିରିକ୍ତ ଜିଲ୍ଲାପାଳ, BDO, ତହସିଲଦାର, DRCS ଏବଂ CSO ସମସ୍ତ ଅଫିସରମାନେ ବି ଅଂଶଗ୍ରହଣ କରିଛନ୍ତି। ଏବଂ ଆଜି ଯେଉଁ ଉଦ୍ଘାଟନୀ ଉତ୍ସବ ହେଉଛି, ଏହି ଉତ୍ସବରେ ଏ ପୋଡ଼ପାଲି ଗ୍ରାମର ଚାଷୀ ଭାଇ ଭଉଣୀମାନେ, ଗାଁ ସାରା ଲୋକେ ସବୁ ଉଲ୍ଲାସିତ ଅଛନ୍ତି। ଆଗାମୀ ଦିନରେ ଆମର ଏଇ ପରଚେସ୍ ସେଣ୍ଟରକୁ କିପରି ପରମାନେଣ୍ଟ କରାଯିବ, ତୁରନ୍ତ ପଦକ୍ଷେପ ନିଆଯିବ ଏବଂ ପରଚେସ୍ ସେଣ୍ଟର ହୋଇଥିଲେ ମଧ୍ୟ ଆର୍ଏମ୍ସି ତରଫରୁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିକରି ଚାଷୀ ଯେଉଁ ତାର କଷ୍ଟ ଉପାର୍ଜିତ ଧାନକୁ, ଶସ୍ୟକୁ କିପରି ସୁରୁଖୁରୁରେ ସରକାରଙ୍କର ଧାର୍ଯ୍ୟ ରେଟ୍ ଯେଉଁ ହେଇଛି 3100 ଟଙ୍କାରେ ତାକୁ ବିକ୍ରି କରିବା ପାଇଁ ମୁଁ ଜଣେ ସମ୍ପାଦକ ହିସାବରେ ଚେଷ୍ଟା କରିବି।
ପୂର୍ବରୁ କେମିତି ଅସୁବିଧା ଲୋକ ଭୋଗ କରୁଥିଲେ ଏଠିକାର ଚାଷୀମାନେ, ଯେତେବେଳେ କୌଣସି କ୍ରୟ କେନ୍ଦ୍ର ନଥିଲା?
ପୂର୍ବରୁ ଏଟା ଆମର ଅଡ଼ଗାଁ ପ୍ୟାକ୍ସ ଅଣ୍ଡରରେ କୁରୁଆଁରେ ଥିଲା। ମାନ୍ୟବର ବିଧାୟକଙ୍କ ପ୍ରୟାସ କ୍ରମେ ଆଜି ସ୍ୱତନ୍ତ୍ର କ୍ରୟ କେନ୍ଦ୍ରର ମାନ୍ୟତା ପାଇଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମର ନିୟନ୍ତ୍ରିତ ବଜାର କମିଟି ତରଫରୁ। ଏବଂ ଆଗାମୀ ଏ ଯେଉଁ ରବି ଋତୁରେ ଧାନ କିଣା ବିକା ହେବ, ଆଜିଠାରୁ ଚାଷୀମାନେ ସୁରୁଖୁରୁରେ ମାନେ ସପ୍ତାହ ସାରା ବିକିବେ ଏବଂ ସୁରୁଖୁରୁରେ ବିକିକି ସେମାନଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିବେ।